ଦେଖନ୍ତୁ, କେତେ ଭିଡ଼ ହେଇଗଲା ଦେଖନ୍ତୁ ରିଜର୍ଭେସନ୍ ବଗିରେ। ଲୋକ ଲାଇନ୍।
ଦେଖନ୍ତୁ, ଆମ ଟ୍ରେନର ମଜା ଆପଣମାନେ ଜାଣିଥିବେ, ଟ୍ରେନର ମଜା କିଛି ଅଲଗା।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅଭି। Welcome to my YouTube channel Abhi lifestyle ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ହାଇ, ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ।
ଥିବେ, ଆମେ ମଧ୍ୟ ଭଲରେ ଅଛୁ। ଆଜି ଆମେ ପୁରୀରୁ ବାଲେଶ୍ୱର ଯାଉଛୁ।
ରିଟର୍ନ କରିଛୁ।
ରିଟର୍ନ ହେଇଯାଉଛି। ଆଜି 4 ଦିନ ହେଇଗଲା କି ଆଜି ଗୁରୁବାର।
ଗୁରୁବାର ଆଉ 2 ତାରିଖ ଆମେ ରିଟର୍ନ
ରିଟର୍ନ କରୁଛୁ, ପୁଣି ଆସିବୁ। ଜଗନ୍ନାଥଙ୍କ ଡୋରି ଲାଗିଲେ ଆମେ ପୁଣି ରିଟର୍ନ ଆସିବୁ।
ଆସିବୁ ଆଉ ତ ଆମକୁ ଯିବା ପାଇଁ ପଡ଼ିବ।
ପଡ଼ିବ। ଆମେ ଧଉଳି ଏକ୍ସପ୍ରେସ୍ ଲାଗି ସାରିଛି। ଏବେ ପର୍ଯ୍ୟନ୍ତ ଧଉଳି ଏକ୍ସପ୍ରେସଟା ଲାଗିଯାଇଛି 2 ନମ୍ବର ପ୍ଲାଟଫର୍ମରେ। ଏବେ ଛାଡ଼ିବ 10ଟା 25ରେ ଛାଡ଼ି।
ଆନାଉନ୍ସମେଣ୍ଟ ଆରମ୍ଭ ହେଇଯାଇଛି। ଆକ୍ଚୁଆଲି 10ଟା 25ରେ ଆମ ଟ୍ରେନ୍। ତ ଟ୍ରେନ୍ରେ ଆମେ ସବୁ ଲଗେଜ ଏକା ରଖିଦେଇଛୁ। ତାପରେ ଆମେ ରିଟର୍ନ ହେଲୁ, ଆପଣମାନଙ୍କୁ ଦେଖେଇବୁ କେମିତି କ'ଣ ଆମ ଏନ୍ଜୟ ଥିଲା, ପୁରୀ ଟୁ ଜର୍ଣ୍ଣି କେମିତି ଥିଲା ବାଲେଶ୍ୱରକୁ, ଆପଣମାନଙ୍କୁ ସବୁ ଦେଖେଇବୁ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ଜମା ବି ଭୁଲିବେନି। ଆଉ ଯଦି କରିନାହାନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଜଲ୍ଦି ଜଲ୍ଦି ଯାଇକି ଟିକେ କରିଦିଅନ୍ତୁ।
ଚାଲନ୍ତୁ, ବେଶୀ ଡେରି କରିବାନି, ଆଜି ବ୍ଲଗ୍ଟା ଷ୍ଟାର୍ଟ କରିବା।
ଦେଖନ୍ତୁ, ଫାଇନାଲି ଆମେ ଭୁବନେଶ୍ୱରରେ ଆସି ପହଞ୍ଚି ଯାଇଛୁ। ପୁରୀରୁ ଜର୍ଣ୍ଣି ଭୁବନେଶ୍ୱର, କ'ଣ ପାଇଁ ନା ପୁରୀ ଆମେ ପଳେଇ ଆସିଲୁ, ଆପଣମାନଙ୍କୁ ଦେଖେଇଲି। ଏବେ ଆମେ ଟ୍ରେନ୍ରେ ବସିଯାଇଛୁ। ଏବେ ଭୁବନେଶ୍ୱର ପହଞ୍ଚି ଯାଇଛି। 10ଟା 25ଟା ପୂର୍ବରୁ ଟ୍ରେନ୍ ଛାଡ଼ି ଦେଇଥିଲା, ତ ଭିଡ଼ିଓ କରିପାରିନି। ସେଇପାଇଁ ଆଗେ ବସିକି ସେଇପାଇଁ ଭୁବନେଶ୍ୱରରେ ଆସିକି କରୁଛୁ। ସେପଟେ ଦେଖନ୍ତୁ।
ଦେଖନ୍ତୁ, ଏଇଟା ଧଉଳି ଏକ୍ସପ୍ରେସ୍। ଏବେ ଭୁବନେଶ୍ୱରରେ ପହଞ୍ଚିଛି। ଏବେ ଟାଇମ୍ ହେଇଛି କେତେଟା ଦେଖନ୍ତୁ, 11ଟା 15 ବାଜିଛି। ଏଇ 11ଟା 55 ବାଜିଛି। ଆହୁରି ପହଞ୍ଚିବା ବେଳକୁ ବାଜିବ ବାଲେଶ୍ୱରରେ 3ଟା ବେଳକୁ, 3ଟା 3:30 ବେଳେ ପହଞ୍ଚିଯିବ। ମୁଁ ଆପଣଙ୍କୁ ଦେଖେଇବି ପୁଣି ରାସ୍ତାରେ ଯାହା ଯାହା ହେବ, ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ।
ଏଇ ଦେଖନ୍ତୁ, ଏଇ ଚୁରଟା ଏଇଠି ବସିଛି, ବାପା ଏଇଠି ବସିଛନ୍ତି। ଏମାନେ ଦେଖନ୍ତୁ ଅବସ୍ଥା କ'ଣ ଦେଖୁଛନ୍ତି ତ? ଗରମ ଆଜି ପ୍ରବଳ ଗରମ ହେଉଛି। ଆଜି ଖରାଟା ବେଶୀ ହେଇଛି। କ'ଣ ପାଇଁ ଏତେ ଦିନ ଖରା ଟୋଟାଲି ହେଉନଥିଲା କି ଗରମ ବି ଜଣା ପଡ଼ୁନଥିଲା ପୁରୀରେ। କିନ୍ତୁ ଆମେ ଯେହେତୁ ଏତେ ଜଣା ନଥିଲା, ଆମେ ବାହାରି ଆସିଲୁ, ଖରା ହେଇଗଲା। ଆଉ ଦେଖିପାରୁଥିବେ ଭୁବନେଶ୍ୱର। ମୁଁ ଆପଣଙ୍କୁ ଯାହା ଯାହା ହେଉଛି ଆପଣମାନଙ୍କୁ ଦେଖାଉଛି। ଆଉ ଆପଣ ଆମ ବ୍ଲଗ୍ ଛାଡ଼ି କୁଆଡ଼େ ଯାଆନ୍ତୁନି, ଯଦି ଆମ ବ୍ଲଗ୍ ଜାଣିପାରିବେ। ଦେଖନ୍ତୁ ଭୁବନେଶ୍ୱର, ଏଇଟା ଭୁବନେଶ୍ୱର ଷ୍ଟେସନ ଜାଣିପାରୁଥିବେ। ଲେଖାଟା ମୁଁ ଆପଣମାନଙ୍କୁ ଦେଖେଇ ହେଉନି, ଲେଖା ଦେଖେଇ ଦେଉଛି। ଏପଟେ ବି ଷ୍ଟେସନ ଏପଟେ। ହଉ ଚାଲନ୍ତୁ, ଖାଇବୁ କ'ଣ କ'ଣ ନାହିଁ ଆପଣମାନଙ୍କୁ ସେୟାର କରିଦେବୁ। ମୁଁ ଦେଖୁଛନ୍ତି ତ ଏବେ। ହାଏ କର। ହଉ ଚାଲ, ଦେଖନ୍ତୁ ମୁଢ଼ି ମିକ୍ସଚର ଖାଉଛି। ହାଇ। ବାବା, ବାବା, ଏଇ ଏଇ, ବାବାকে ଡାକ। ବାବା। ସେ ଖାଉଛି ଆଉ ମା ତାଙ୍କର ଥଣ୍ଡା ପିଉଛନ୍ତି ଆଉ ବାପା ତାଙ୍କ ଜଲଜିରା। ଆଉ ଟ୍ରେନରେ ଖାଇବାର ମଜା କିଛି ଅଲଗା ଅଛି। ଆଉ ମୁଁ ଦେଖୁଛନ୍ତି, ମୁଁ ଆଉ ଟିକେ ହାୱା ଖାଉଛି, ମୁଁ ବି ଖାଉଛି ସେ ମୁଢ଼ି ତ ମୁଁ ଟିକେ ହାୱାର ମଜା ନେଉଛି। ଆଉ ଦେଖନ୍ତୁ, ସେ ଚୁରଟା ଖାଉଛି। ବାବା, ବାବା।
ହାଇ କର। ଓଇ ଭାଇ, ଏଠି ନା ମା ଦେଖନ୍ତୁ, ପିଉଛନ୍ତି ତାଙ୍କର ଥଣ୍ଡା। ଆଉ ଇଏ ବି ଥଣ୍ଡା ଟିକେ ଟିକେ, ମତେ ବି ଟିକେ।
ଦେଖନ୍ତୁ, ସେ ମ୍ୟାଙ୍ଗୋ ଜଲଜିରା ଖାଉଛି। ଦେଖନ୍ତୁ, କେତେ ଭିଡ଼ ହେଇଗଲାଣି। ଦେଖନ୍ତୁ, ରିଜର୍ଭେସନ ବଗିରେ ଆଉ ଲୋକ ଲାଇନରେ ଛିଡ଼ା ହେଇଛନ୍ତି। ନିଅ ମୋବାଇଲ।
ଏ ଦେଖନ୍ତୁ ଆମ ଟ୍ରେନର ମଜା। ଆପଣମାନେ ଜାଣିଥିବେ, ଟ୍ରେନର ମଜା କିଛି ଅଲଗା ଥାଏ। ଆମେ ସେଇ ଫିଲିଙ୍ଗଟା ନେଉଛୁ। ଦେଖନ୍ତୁ, ସେଠି ପାହାଡ଼ ଦେଖିପାରୁଥିବେ। ଏଇଭଳିଆ ହିଁ ତ ଦେଖିବାର ମଜା ଥାଏ, ଝରକା ସାଇଡ଼ରେ ମଜା। ସେଇଥିପାଇଁ ଝରକା ସାଇଡ଼ର, ୱିଣ୍ଡୋ ସାଇଡ଼ରେ ଟ୍ରେନର ମଜା କିଛି ଅଲଗା ଥାଏ। କ'ଣ ପାଇଁ ନା ସିନେରୀ ଯେଉଁଟା ଆମେ ଘର ଦେଖିପାରୁନା, ସେଟା ଆସିକି ଟ୍ରେନର ମଜା ନେଇଥାଉ। ଏଇଟା ଗୋଟେ କ୍ୱାଲିଟି ଥାଏ ଆଉ ବହୁତ ଭଲ ଲାଗେ। ଚାଲନ୍ତୁ, ଆପଣମାନେ ଆମ ବ୍ଲଗ୍ ଛାଡ଼ି କୁଆଡ଼େ ଯାଆନ୍ତୁନି, ଦେଖିପାରିବେ ଆଉ। କି ମନ ଦିନ। ଏଇ ଟ୍ରେନରେ ଆସିଥିଲୁ। ଫାଇନାଲି ଆମେ ବାଲେଶ୍ୱର ଆସି ପହଞ୍ଚି ଯାଇଛୁ। ଏବେ ଚଢ଼ୁଛନ୍ତି, ଆମେ ଓହ୍ଲେଇ ପଡ଼ୁଛୁ।
ଆଉ ଦେଖନ୍ତୁ, ଆସିକି ପହଞ୍ଚିଗଲୁ। ବହୁତ ଜର୍ଣ୍ଣି, ଆପଣଙ୍କୁ ସବୁ ଜର୍ଣ୍ଣି ଦେଖେଇବି।
ଏ ଦେଖନ୍ତୁ, ଆମ ବ୍ୟାଗ୍ ଫ୍ୟାଗ୍ ଆସିଯାଇଛି। ଫାଇନାଲି ବାଲେଶ୍ୱର ପହଞ୍ଚି ଯାଇଛୁ। ଚାଲନ୍ତୁ, ଉପରେ ଦେଇକି ଯିବା, ବାହାରକୁ ଯିବା, ଆପଣମାନଙ୍କୁ ଦେଖାଉଛି। ଭାଇ ଆସିଯାଇଛି, ମାଉସୀ ଅଟୋ ନେଇକି ଆସିଛନ୍ତି, ତ ଆମେ ଯିବୁ, ଦେଖାଉଛି।
ଆଉ ଯଦି ଆପଣଙ୍କୁ ଏଇ ଭଳିଆ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସାଙ୍ଗମାନଙ୍କୁ ସେୟାର କରିବା ଜମା ବି ଭୁଲନ୍ତୁନି। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି ଏବେ ପର୍ଯ୍ୟନ୍ତ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମ ଚ୍ୟାନେଲରେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ।
ବାହାରେ ଯାଇ
ଆମେ ଯେବେ ଯାହା ବି ଭିଡ଼ିଓ ପୋଷ୍ଟ କରିବୁ, ଆପଣଙ୍କ ପାଖକୁ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିବ। ଚାଲନ୍ତୁ, ପୁଣି ଦେଖା ହବ ଗୋଟେ ନେକ୍ସଟ ବ୍ଲଗ୍ରେ।
ଚାଲନ୍ତୁ, ଆମେ ଏବେ ବାହାରକୁ ଯିବୁ। ବାହାରେ ଆପଣମାନଙ୍କୁ ଦେଖାଉଛି। ଆଉ ବେଶୀ କ'ଣ ପାଇଁ ନା ବହୁତ ଥକି ହେଇଛୁ ତ ଥକି ହେଇକି ଆଉ କିଛି ବସିବାନି ତ ଫାଇନାଲ ଆଉ ତ ଟାୟାର୍ଡ଼ ହେଇଛୁ।
ବଡ଼ ଜଙ୍କସନ୍ ନା।
ଆପଣଙ୍କୁ ଆଉ ବେଶୀ କିଛି କହିବିନି। ଚାଲନ୍ତୁ, ଆମେ ଘରେ ଯାଇକି ଆପଣଙ୍କ ସହ କଥା ହେଉଛୁ।